ତ ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ହେଲା ରବିବାର, ଆଉ ଆଜି ରବିବାରରେ କେମିତି ଦିନଟା କଟୁଛି ସେଇଟା ଆପଣ ସମସ୍ତେ ଆ ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ। କିନ୍ତୁ ତା ପୂର୍ବରୁ ମୋ ଦିନଟା ତ ଭାଇ ଖରାପ ହେଇଯାଇଛି। କାହିଁ ଖରାପ ହେଇଛି? କାହିଁକିନା ମୋର ଯେଉଁ ସଟଗନ୍ ମାଇକ୍ ଖରାପ ହେଇଯାଇଛି, ଆଉ ଏବେ ଲେଭଲିୟର ମାଇକ୍ରେ ଭିଡ଼ିଓ ସୁଟ୍ କରାହେଉଛି। କ'ଣ କେମିତି ଅଛି ଟିକେ କମେଣ୍ଟରେ କହିବେ ଅଡ଼ିଓ କ୍ୱାଲିଟି। ଚାଲନ୍ତୁ ଡେରି ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିଦେଉଛି। ଆଜି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ସବୁ ମୋର +3ର ନୋଟ୍ସ କ'ଣ କେତେ ବନା ହେଇଛି। ଠିକ୍ ଅଛି, ଇଏ ଦେଖ ମୋର ଖାତା, ଏ ଖାତାରେ ମୋର ନୋଟ୍ସ ଲେଖା ହେଇଛି। ଚାଲନ୍ତୁ ଦେଖାଉଛି। କେହି ବି ମାନେ କମେଣ୍ଟ କରିବନି ଯେ ଏମିତି ଖତରନାକ ଷ୍ଟାଇଲରେ କିଏ ଲେଖେ। ଠିକ୍ ଅଛି, ଇଏ ଦେଖ, ମୁଁ ଦେଖେଇ ଦେଉଛି। ଇଏ ରହିଲା, ଇଏ ଦେଖ, ଇଏ ରହିଲା ଫାଷ୍ଟ ଡାଇଗ୍ରାମର। ଏଠି ଡାଇଗ୍ରାମ ପାଇଁ ଛଡ଼ା ହେଇଛି, ଫେର ଏଠି ଗୋଟେ ଡାଇଗ୍ରାମ ପାଇଁ ଛଡ଼ା ହେଇଛି, ଫେର ଏଠି ବି ଗୋଟେ ଛଡ଼ା ହେଇଛି। ଖାଲି ଦେଖି ଚାଲ ମୁଁ କେତେ ଜାଗା ଛାଡ଼ିଛି ସବୁ ଡ୍ରଇଂ ପାଇଁ। ଠିକ୍ ଅଛି, ହେଇ ଏକରେ ଗୋଟେ ଅଛି, ଫେର ଏକରେ ଗୋଟେ ଅଛି। ଠିକ୍ ଅଛି, ଏତିକ ମିଳେଇକି ମୁଁ ମିନିମମ୍ ପାଖାପାଖି ଯେତିକି ଦେଖିଲି, ଆହୁରି ଅଛି ଅଧିକ, ମୁଁ ପାଖାପାଖି 16-17ଟା ପେଜ୍ ଭଳିଆ ମାନେ ଲେଖି ସାରିଲିଣି ନୋଟ୍ସ, ଗୋଟେ ଦିନରେ କଭର୍ କରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟା 5:30 ପାଖାପାଖି। ଆଉ ଏତେ ଡେରିରେ କାହିଁ ଭିଡ଼ିଓଟା କଣ୍ଟିନ୍ୟୁ କରାଗଲା? କାହିଁକିନା ଏବେ ହିଁ ମୋ ନୋଟ୍ସ ବନା କାମ ସରିଲା। ଇଏ ଦେଖିଦିଅ, ନୋଟ୍ସ ବର୍ତ୍ତମାନ ବନା ହେଇକି ସେଇଠୁ ସବୁ କମ୍ପ୍ଲିଟ୍ କରି ଥୋଇଛି। ଆହୁରି ଅଛି କମ୍ପ୍ଲିଟ୍, କ'ଣ ପ୍ରପର୍ କମ୍ପ୍ଲିଟ୍ ବି ହେଇନି। ଆଉ ଗୋଟେ ଚାପ୍ଟର ଆମର ଆହୁରି ବାକି ଅଛି। ସେ ଚାପ୍ଟରଟା ରାତି ସୁଦ୍ଧା ସାରିଲେ ଯାଇକି ମୋର କମ୍ପ୍ଲିଟ୍ ହେବ ନୋଟ୍ସ। ଠିକ୍ ଅଛି, ଆଉ ଏବେ ସନ୍ଧ୍ୟା ତ ହେଲାଣି, ଚାଲନ୍ତୁ ଦେଖାଉଛି କ'ଣ ସବୁ ଚାଲିଛି ସନ୍ଧ୍ୟାବେଳେ। ବର୍ତ୍ତମାନ ଏଠି ଚାଲିଛି ବନ୍ଧାକୋବି କଟା। ରାତିରେ କ'ଣ ହବ?
ଆଜି ବନ୍ଧାକୋବି ପକୋଡ଼ା, ବନ୍ଧାକୋବି ପକୋଡ଼ା ହବ, ବୁଝିଲୁ?
ହଁ, ତମେ ରୋଷେଇ କରିକି ଦବ ଏଇନା ଆଉ।
ଆମେ ଦଉନି କି?
ହଁ, ଆଉ କିଏ ମନା କଲା କି?
ଅର୍ଡ଼ର କରିଦେବି, ବୁଝିଲୁ?
ଫେସବୁକ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ମେସେଜ୍ କରନ୍ତୁ, ଆପଣଙ୍କୁ ପଠାଯିବ।
ହଁ, ସେଇଆ କହିଲି। ହଁ।
କାହିଁକି ଆମର ପୁରା ପର୍ସନାଲ୍ ଟିମ୍ ଅଛନ୍ତି, ସେ ଦେବେ। ଆମେ ଏଠୁ ଜିନିଷ ପଠାଇଦେବୁ ସ୍ୱିଗି ନହେଲେ ନାହିଁ ବ୍ଲିଙ୍କିଟ୍ ଜରିଆରେ। ମୁଁ ଏବେ ପଳେଇ ଆସିଲି ବାଡ଼ି ପଟକୁ ବୁଲିବା ପାଇଁ, କାହିଁକିନା ବର୍ଷା ହେଲା ପରେ ପାଗଟା ପୁରା ଅଲଗା ପ୍ରକାର ହେଇକି ଅଛି। ତ ମୁଁ ପଳେଇ ଆସିଲି ଏକ୍ସପ୍ଲୋର୍ କରିବା ପାଇଁ। ଠିକ୍ ଅଛି, କାହିଁକିନା ବର୍ଷା ହେଲା ପରେ ଯେଉଁ ଜିନିଷଟା ହେଲା ନା, ସେଇଟା କେବଳ ଯେଉଁମାନେ ଗାଁରେ ରହୁଥିବେ ସେମାନେ ବୁଝିପାରୁଥିବେ, ଫିଲ୍ କରିପାରୁଥିବେ ସେ ଜିନିଷଟାକୁ। ଚାଲନ୍ତୁ ଦେଖାଉଛି ଆମ ବିଲ ପାଖରେ କ'ଣ ସବୁ ଅଛି ଏଇନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇ ସିଧାରେ ଗୋଟେ କଙ୍କଡ଼ାଟେ ଅଛି। ଓ ହେଇ ଦେଖ, ଏଇ ଜାଗାରେ ଅଛି, ଏଇ ଜାଗାରେ ଦେଖାଯାଉଛି ଆପଣଙ୍କୁ। କ୍ୟାମେରାରେ କେତେ କ'ଣ ଆସୁଥିବ ମୁଁ ଜାଣିନି, ସେ ପୁରା ପ୍ରପର୍ ହାଇ ସେଇ ଜାଗାରେ ଅଛି। ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି ଆମ ବିଲ ପାଖକୁ ବୁଲିବା ପାଇଁ। ଠିକ୍ ଅଛି, ଆଉ ମୋ ବିଲ ପାଖର ସିନ୍ ଦେଖିଦିଅ, କିଛି ଏମିତି ଅଛି ବର୍ତ୍ତମାନ। କାହିଁକିନା ବର୍ଷା ବର୍ଷି ହେଲା ପରେ ଏଇ ଜାଗାର ସିନେରୀଟା ପୁରା ଜବରଦସ୍ତ ଦେଖାଯାଉଛି। ଆପଣ ବି ଗୋଟେ ଥର ଦେଖନ୍ତୁ। ଇଏ ଦେଖିଦିଅ, ପୁରା ଏ ଜାଗା ସିନେରୀଟା ଦେଖନ୍ତୁ କେମିତି ଦେଖାଯାଉଛି। ସୂର୍ଯ୍ୟ ସେଇଠି ଅସ୍ତ ହେଇଗଲାଣି। ମୁଁ ହାତ ବଢ଼ଉନି କାହିଁକିନା ମଶାଣି। ତ ଏକର ରହିଲା ଆମ ବିଲ, ଆଉ ଗୋଟେ ବି ସେକରେ ଅଛି, ଆଉ ବାକି ପଛ ବିଲଟା ସେପଟ ଗାଁ ଲୋକଙ୍କର। ଠିକ୍ ଅଛି, ଏକର ରହିଲା ଏମିତି। ମୁଁ ଗୋଟେ ଥର ସାଇଲେଣ୍ଟ ହେଇଯାଉଛି 2-4 ମିନିଟ୍ ପାଇଁ କି କିଛି ସେକେଣ୍ଡ ପାଇଁ। ଠିକ୍ ଅଛି, ଆପଣ ଖାଲି ଗୋଟେ ଥର ଏଇ ଜାଗାର ସାଉଣ୍ଡଟାକୁ ଫିଲ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ମୁଁ ଏଇଠି ଠିଆ ହେଇକି ଦେଖ, ଏଇ ଜାଗାରେ ବର୍ତ୍ତମାନ ଠିଆ ହେଇକି କିଛି ସମୟ ସାଇଲେଣ୍ଟ ହେଇଯାଉଛି। ଆପଣ ଏଇ ଜିନିଷଟାକୁ ଗୋଟେ ଥର ଫିଲ୍ କରନ୍ତୁ। ଠିକ୍ ଅଛି, ଗୋଟେ ଥର ଫିଲ୍ କରନ୍ତୁ। ଶୁଣିଲେ ନା, ଏଇ ଯେଉଁ ଶାନ୍ତି ଜାଗା ନା, ମୋତେ ସବୁଠୁ ବଢ଼ିଆ ଲାଗେ। ଓ ଭାଇ, ଏଇ ଯେଉଁ ଆଜିକାଲିକା ଦିନ, ଏଥିରେ କେବଳ ଏଇ ଶାନ୍ତିମୟ ଜାଗା ହିଁ ସବୁଠୁ ବେଷ୍ଟ। ଆଉ ଆକ୍ଚୁଆଲି ବି ଏଇ ଜାଗାରେ ରହିବା ଭଲ, କାହିଁକିନା ମାଇଣ୍ଡ କେତେ ଟେନସନ୍ ଆସିବନି, ନକାରାତ୍ମକ ଚିନ୍ତାଧାରା ଆସିବନି, ଶାନ୍ତି ଅଛି। ଠିକ୍ ଅଛି, ତ ଟ୍ରାଏ କରନ୍ତୁ, ଯଦି ଯେତେବେଳେ ମାଇଣ୍ଡ ଷ୍ଟ୍ରେସ୍ ହେଉଛି କି ଟେନସନ୍ ନିଆ ଲାଗୁଛି, ତ ଏଇଭଳିଆ ଜାଗାରେ ଆସିକି କିଛି ସମୟ ସ୍ପେଣ୍ଡ କରନ୍ତୁ। ଫୋନ୍ ପତ୍ର ଯଦି ପାରୁଛନ୍ତି ସାଇଡ଼୍ ରଖିଦିଅନ୍ତୁ, ନହେଲେ ଗୀତ ଚଲାଇ ଦେଇ ସେଇଠି ବସନ୍ତୁ ଚୁପଚାପ। ଠିକ୍ ଅଛି, ସେଥିପାଇଁ ଆପଣଙ୍କ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ଚାଲ, ସନ୍ଧ୍ୟା ହେଲାଣି, ଘର ପାଖକୁ ପଳେଇବା। ଆଉ ମୁଁ ଏଇ ଯେଉଁ ୱାର୍ଡ଼ ଗୁଡ଼ା କହୁନି, କମ୍ କମ୍ ଯେଉଁ ୱାର୍ଡ଼ ଗୁଡ଼ା କହୁନି, ମଶାଣି ପାଖରେ ଗୁଡ଼ା କହିବା କଥା ନୁହଁ। କାହିଁକି କହୁଛି ସେଇଟା ଘରକୁ ଯାଇ କହିବି। ଠିକ୍ ଅଛି, ମୁଁ ଘର ପାଖରେ ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବେ।
ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବେ। ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।